ଭୂମିରେ ଗଡ଼ିଲା। ଦେଖି କରି ରାବଣ ହୋଇଲା ସ୍ତମ୍ଭୀଭୂତ। ଦେଖି କରି ରାବଣ ହୋଇଲା ସ୍ତମ୍ଭୀଭୂତ। ଅସମ୍ଭବ କଥା ଏକ ବିଚାରିଲା ଚିତ୍ତ। କି ରୋଗ ହେତୁ ଏହାର ନାସା କର୍ଣ୍ଣ ଗଲା। ଅଶ୍ୱିନୀ କୁମାର କିମ୍ବା ଔଷଧି ନ ଦେଲା।
ଭଗ୍ନୀ ସୂର୍ପଣଖା, ଆରେ ଇଏ କି କଦର୍ଯ୍ୟ ରୂପ ତୋର? ସୂର୍ପଣଖା, ଏବେ କିଛି ରୋଗ ହୋଇଛି, ତୋର ନାସାକର୍ଣ୍ଣ ଛିଡ଼ି ଯାଇଛି। ଅଶ୍ୱିନୀ କୁମାରଙ୍କୁ କହିଥାନ୍ତୁ, ଦେବବୈଦ୍ୟ ଅଶ୍ୱିନୀ କୁମାର ନିଶ୍ଚିତ ଔଷଧ ଦେଇ ତୋତେ ଭଲ କରିଥାନ୍ତେ।
ଦଶାଗୋଚରାଧୀନ କହିଲା ବୃହସ୍ପତି। ପ୍ରତିକାର କଲେ ଗ୍ରହେ ହୋଇଥାନ୍ତେ ଶାନ୍ତି।
ନବଗ୍ରହ ମୋର ଅଧୀନରେ, ଶନିଶ୍ଚର ମୋରି ମନ୍ଦିରରେ। ତେବେ କହିଥାନ୍ତୁ ଗ୍ରହ ଦୋଷ କିଛି ଅଛି, ତେବେ ତାର ଉପଚାର ଆମେ କରିଥାନ୍ତେ। ସୂର୍ପଣଖା, କୁହ ଭଗ୍ନୀ, ତୋର ନାସା କର୍ଣ୍ଣ ବିବର୍ଣ୍ଣ କଲା କିଏ?
ତାହାଙ୍କର ଶିର କାଟି ପକାଇବି ଆଜ। ସୂର୍ପଣଖା କହଇ ଶୁଣିବା ଲଙ୍କରାଜ।
ନିଃସନ୍ଦେହରେ କୁହ ସୂର୍ପ, ତେବେ ତାର ନାମଟା କହିବୁ, ଏଇ ଚନ୍ଦ୍ରହାସ ଖଡ଼ଗରେ ଦୁଇ ଖଣ୍ଡ କରି ଛିଣ୍ଡେଇ ଦେବି ମସ୍ତକଟା।
ଏତେ ବଡ଼ ରାଜା ହୋଇ ଚାର ଚକ୍ଷୁ ନାହିଁ। ତିନି ପୁରେ ବିଜୟୀ ବୋଲାଉ କାହିଁ ପାଇଁ?
କୁହ।
ନା କଣ କହିବି ଭାଇ, ଆରେ ଚକ୍ଷୁ ଅଛି ତ ତିନି ପୁରେ ବିଜୟୀ ହେଇଛୁ, ତୁ ଏତିକି ଜାଣିପାରୁନୁ ଭାଇ।
ଶ୍ରୀମଦେ ଗର୍ବରେ ହୋଇନ ଆସକତ। ମାନବ ଏମନ୍ତ ଦଶା କରାଇଲେ ପ୍ରାପ୍ତ।
ବୁଝିଲୁ ଭାଇ, ସେ ଦଶା ପରା ସେଇ ମାନବ କରିଛନ୍ତି ଭାଇ।
କୁହ। ମାନବ,
ଭାଇ
ମାନବ ଦ୍ୱାରା ଏଭଳି ଅସମ୍ଭବ କାର୍ଯ୍ୟକୁ ସମ୍ଭବ କରିଛି, ସେ ମାନବର ନାମ କୁହ।
କେ କଣ ମାନବ ସେ ପୁଛିଲା ଦଶ ଶିର। ଅନଙ୍ଗ କହେ କୋପରେ କନ୍ଧାଏ କମ୍ପାଇ ଅଧର।
ସୂର୍ପ,
ଭାଇ,
ଆରେ ଅବିଳମ୍ବେ କୁହ, ସେ ମାନବ କିଏ?
କହୁଛି ଭାଇ, କହୁଛି।
ଶୁଣ ଭାଇ ରାବଣ ରେ ଲଙ୍କାର ଈଶ୍ୱର।
ଦେଶ ରାଜା ଦଶରଥ ନାମ। ଦଶରଥ ରାଜା ଦଶରଥ ନାମ। ଆରେ ତାହାଙ୍କର ଜ୍ୟେଷ୍ଠ ପୁତ୍ର ଅଟଇ ଶ୍ରୀରାମ ରେ।
ବୁଝିଲୁ ଭାଇ, କୁଶଳ ଦେଶ ରାଜାଙ୍କର ସିଏ ହଉଛି ପୁତ୍ର, ତାଙ୍କ ନାମ ହଉଛି ଶ୍ରୀରାମ।
ସର୍ପ
ସାନୁଜ ତାହାର ନାମ ଅଟେ ସୌମିତ୍ରୀ। ଆରେ ସୀତା ନାମେ ପତଇ ରେ ତାହାର ଯୁବତୀ ରେ।
କୋଶଳ ଦେଶ ରାଜା ଦଶରଥଙ୍କର ପୁତ୍ର ରାମ, ଆଉ ତା ଭାଇ ଅଛି ସାଥିରେ,
ଲକ୍ଷ୍ମଣ, ଆଉ ତା ସାଥିରେ ସେ ରାମର ସ୍ତ୍ରୀ ଅଛି, ତା ନାଁ ହଉଛି ସୀତା।
ଆଉ ତୃତୀୟ
କେତେ ବିଧାତା ବସିଲ ତାକୁ ବିଭା କରି। ଆରେ ଦାସୀ ପଦେ ହେବ ଲକ୍ଷ୍ମଣ ମନ୍ଦୋଦରୀ ରେ।
ବୁଝିଲୁ ଭାଇ, ତାଙ୍କୁ ଯିଏ ଗଢିଛି ସିଏ କୋଉ ବିଧାତା ଗଢିଛି ମୁଁ ଭାବୁଛି।
ସୀତା
ତାଙ୍କ ସାଙ୍ଗରେ, ସେଇ ସ୍ତ୍ରୀ ସାଙ୍ଗରେ ସୀତା ବି ସମାନ ହେବେନି ଭାଇ, ଏତେ ସୁନ୍ଦର।
ତ୍ରିପୁର ସୁନ୍ଦରୀ।
ସେବେ ନିଘାତ କୁମାରୀ ଆନନ୍ଦିତ ପାଇ। ଆରେ ସେ ବିଚାରି ବୁଝନ୍ତେ ଏ ଦଣ୍ଡକୁ ଦେଇ।
ବୁଝିଲୁ ଭାଇ, ସେ ଦୁଇ ଭାଇଙ୍କୁ ମାରି ତୋ ପାଇଁ ଆଣିବା ପାଇଁ ଚିନ୍ତା କଲି, ତେବେ ସେମାନେ ଏପରି ମୋର ଅବସ୍ଥା କଲେ ଭାଇ।
ସୁପ ତେବେ
ଏ ଦଶା ଦେଖିଲ ଖର ଚନ୍ଦ୍ର ସହିତ ରେ। ଆରେ ସମର କଲେ ଯାଇ ଜ୍ୟୋତିର ସଙ୍ଗରେ।
ବୁଝିଲୁ ଭାଇ, ଭାଇ,
ସୁପ ବିପତ୍ତି ଦେହକୁ ମାରିଦେବା ପରେ
ଭାଇ,
ବିଧବା ହୋଇ ମୋରି ଆଗରେ କାନ୍ଦିଥିଲୁ ତୁ।
ହଁ ଭାଇ,
ଦେଇଥିଲି ତୋତେ ଦଣ୍ଡକାରଣ୍ୟ।
ଭାଇ, ଭାଇ।
ଯାଅ ଭଉଣୀ, ଖର ଦୂଷଣ ତ୍ରିଶିର ମୋର ବୈମାତୃକ ଭାଇମାନେ ତୁମର ରକ୍ଷଣ ହୋଇ ରହିବେ, କିନ୍ତୁ ତୁ କେବେ ରାମଙ୍କ ଦ୍ୱାରା ଏଭଳି କଷ୍ଟ ପାଇଲୁ, ତେବେ ତାଙ୍କର ଦୂଷଣ ତ୍ରିଶିର ପାଖରେ ତୋର ନିବେଦନ ନ ଜଣେଇଲୁ କାହିଁକି?
ଏ ଦଶା ଦେଖିଲ ଖର ଯୁଦ୍ଧ କରେ। ଆରେ ସମର କଲେ ଯାଇ ଜ୍ୟୋତିର ସଙ୍ଗରେ। ଆରେ ତ୍ରିଶିରା ଦୂଷଣ ଆଦି ସର୍ବେ ଯାଇଥିଲେ। ଆରେ ସମସ୍ତେ ଶ୍ରୀରାମ ହସ୍ତେ ପ୍ରାଣ ହରାଇଲେ।
ବୁଝିଲୁ ଭାଇ, କଣ କହିବି, ମୋର ଏ ଅବସ୍ଥା ଦେଖି ଖର ଦୂଷଣ ତ୍ରିଶିର ସମସ୍ତେ ଯାଇଥିଲେ ଭାଇ।
ସୁପ
14 ସହସ୍ର ବଳ ଯାଇଥିଲେ।
14
ଦେବି ଭାଇ।
କଣ ଚାହୁଁଛୁ ସୂର୍ପଣଖା କୁହ।
ମୁଁ ତ ଆଜ ମରିବି କରିଲ ବିଷପାନ। ମହିରେ ସମୁଦ୍ରେ ପଡ଼ି ହାରିବି ଜୀବନ। ରାଣୀମାନଙ୍କ ମୁଖକୁ ଚାହିଁବି କିପରି? ସଂସାରେ ହସିବେ ଜନେ ତୋତେ ଦେଖି କହି ଜୟ ରାମ।
ବୁଝିଲୁ ଭାଇ, ମୁଁ ଯାଉଛି ଏଇ କ୍ଷଣି ବିଷପାନ କରି ମରିବି, ନହେଲେ
ସର୍ପ, ଏ ସୂପ,
ଭାଇ, ଏ ନାରୀମାନଙ୍କ ମୁହଁକୁ, ନାରୀମାନଙ୍କ ମୁହଁକୁ, ରାଣୀମାନଙ୍କ ମୁହଁକୁ ଚାହିଁବି କେମିତି ଭାଇ?
ରାବଣ ହୋଇ ଶୂନ ସୁଫଳ ଦେଇ, ଆରେ ବ୍ରହ୍ମାଙ୍କର ପାଦ ପାଣି ନାସକର୍ଣ୍ଣ ନାହିଁ।
ସୂପ,
ଭାଇ।
ନାସାକର୍ଣ୍ଣ ବିହୀନ ହୋଇଗଲା ବୋଲି ନାରୀର ମାନ କଟିଯାଇ ନାହିଁ। ହେ ସୂପ, ଯାହାକୁ କୁହାଯାଏ ବ୍ରହ୍ମ, ବ୍ରହ୍ମର ନାସା ନାହିଁ, କର୍ଣ୍ଣ ନାହିଁ, ହାତ ନାହିଁ, ପାଦ ନାହିଁ। ବିନୁ ପଦ ଚଲଇ ଶୁଣଇ ବିନୁ କାନା, କର୍ଣ୍ଣ ରହିତ କରଇ ବିଧି ନାନା, କାନନ ରହିତ ସକଳ ରସ ଭୋଗୀ। ତାର ମୁଖ ନାହିଁ, ଯୋଉ ବ୍ରହ୍ମର ମୁଖ ନାହିଁ ସେ ସମସ୍ତ ରସ ଉପଭୋଗ କରୁଛି। ଯାହାର ନାସା ନାହିଁ ସମସ୍ତ ବାସନା ସେ ଆହରଣ କରୁଛି। ଯାହାର କାନ ନାହିଁ ସେ ସମସ୍ତ କଥା ଶ୍ରବଣ କରୁଛି। ଯାହାର ପାଦ ନାହିଁ ସେ ସମସ୍ତ ଠାରକୁ ଗମନ କରୁଛି।
ଏ ତାଙ୍କୁ କେହି ନ କରେ କି ଅବଜ୍ଞା? ଆରେ ତାକୁ କେହି ନ କରେ କି ଅବଜ୍ଞା? ଏ ସଂସାରେ ହସିବେ ଜନେ ଗଲା କି ପ୍ରତିଜ୍ଞା?
ବ୍ରହ୍ମଙ୍କର ନାସା କର୍ଣ୍ଣ ନାହିଁ ବୋଲି ତାଙ୍କୁ କେଉଁ ଦେବତା ନର ନାଗ କେହି ହେଲେ ଅବଜ୍ଞା କରୁଛି କି? ସୁପ, ମହର୍ଷି ବିଶ୍ରବା ଋଷି ଥିଲେ ଗୁରୁକୁଳର ମୁଖ୍ୟ ବ୍ୟକ୍ତି। ତାଙ୍କୁ ଗୁରୁ କରି ତୁ ବେଦ ବିଦ୍ୟା ସବୁ ଯାକ ସାଧନ କରିଛୁ। ଭାଇ ମୋର ମଧ୍ୟମ ଭାଇ କୁମ୍ଭକର୍ଣ୍ଣ, କୁମ୍ଭକର୍ଣ୍ଣକୁ ଗୁରୁ କରି ତୁ ମାନବ ବିଦ୍ୟା ଶିଖିଛୁ। ସାନ ଭାଇ ମୋର ବିଭୀଷଣ, ତାଠାରୁ ଭକ୍ତି ସଙ୍ଗୀତ ମଧ୍ୟ ତୁ ଶିଖିଛୁ। ମୋତେ ଗୁରୁ କରି ତୁ ରାଜନୀତି ଶିଖିଛୁ। ଆଉ ମନ୍ଦୋଦରୀକି ଗୁରୁ କରି ତୁ ରତିଶାସ୍ତ୍ରରେ ପ୍ରବୀଣା। ପଛେଇ ଗଲୁ ଭଉଣୀ, ସାଧାରଣ ମାନବ ଦ୍ୱାରା ତୁ ଆଜି ପରାଜିତ ହୋଇ ନାସାକର୍ଣ୍ଣ ଛିଡ଼ିଗଲ।
ଏ ସୂଚନା ଛାଡ଼ି ମନରୁ ଯାଉ ମନ୍ଦିରକୁ। ଏ ମୁଁ ଯାଉଛି ରାମ ମାରି ଆଣିବି ସୀତାଙ୍କୁ।
ଭଗ୍ନୀ ଅନ୍ତପୁରରେ ନିଶ୍ଚିନ୍ତ ଭାବରେ ରହିଯାଅ। ଏଇଠାରୁ ମୁଁ ଯାଉଛି ରାମଙ୍କୁ ମାରି ସେ ସୀତାକୁ ଆଣି ଏଠାରେ ପହଞ୍ଚାଇଲେ ତୁ ଭୋଜନ କରିବୁ। ଯା।
ସୀତାଙ୍କୁ ଆଣିବା ପାଇଁ କର ସେ।
କୁହ।
ସତରେ ତୁ ସୀତାଙ୍କୁ ଆଣିବୁ ଟି?
ଏ ପରା ରାଣ ଦେଇ କହୁଛି, ମୁଁ ନିଶ୍ଚିତ ରାମଙ୍କୁ ମାରି ସୀତାଙ୍କୁ ଆଣିବି। ଯାଅ ଭଉଣୀ, ଯାଅ।
ତାହେଲେ ମୁଁ ଅନ୍ତଃପୁରକୁ ଯାଉଛି।
ଯାଅ, ଯାଅ, ଯାଅ।
ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ। କର ଯୋଡ଼ି ମନ୍ଦୋଦରୀ କହଇ
ସୂର୍ପଣଖା, ରାକ୍ଷସ କୂଳକୁ ଧ୍ୱଂସ କରିବା ପାଇଁ ତୋରି ମାଧ୍ୟମରେ ମୁଁ ଦେବତାଙ୍କ ସହିତ ଯୁଦ୍ଧ କରିବି। ଆଉ ଦେବତାଙ୍କ ସହିତ ଯୁଦ୍ଧ କଲେ ଲାଭ ହେବ ମୋର। ପୂର୍ବ ଜନ୍ମରେ ଚଣ୍ଡ ପ୍ରଚଣ୍ଡ ମୁଣ୍ଡ ଦାରୁଣ ହିରଣ୍ୟ ହିରଣ୍ୟାକ୍ଷ, ଆଉ ଏ ଜନ୍ମରେ ମୁଁ ଜନ୍ମ ଲାଭ କରିଛି ରାବଣ ଆଉ କୁମ୍ଭକର୍ଣ୍ଣ। ହେ ଭଗ୍ନୀ, ରକ୍ଷ କୂଳକୁ, ପତିତ କୂଳକୁ ପାବନ କରିବା ପାଇଁ, ଶୁଦ୍ଧ କରିବା ପାଇଁ ମୋତେ ଯେଉଁ ସମ୍ୟକ ସୂଚନା ଦେଇଛୁ, ରାମ ଲକ୍ଷ୍ମଣ ଆସିଛନ୍ତି ବନ ଗମନରେ, ଆଉ ମା ସୀତା ଆସିଛନ୍ତି। ଆନନ୍ଦ, ଆନନ୍ଦ, ଆନନ୍ଦ।
ସୀତାଙ୍କୁ ଆଣିବା ପାଇଁ କରନ୍ତେ ସେ ମନ। କର ଯୋଡ଼ି ମନ୍ଦୋଦରୀ କହଇ
ଏ ଅନୁକୂଳ ଭଙ୍ଗ କରିବାର ହେ ଲଙ୍କେଶ୍ୱରୀ ମନ୍ଦୋଦରୀ, ଆଗରେ ଦଣ୍ଡାୟମାନ ଅଛି ପାରନା।
ସ୍ୱାମୀ, ତୁମେ କୁଆଡ଼େ ଯାଉଛ ସ୍ୱାମୀ?
ଯାଉଛି, ଯାଉଛି ରକ୍ଷ କୂଳର ମାନ ରଖିବା ପାଇଁ। ଜଙ୍ଗଲ ମଧ୍ୟରେ ରାମ ଲକ୍ଷ୍ମଣ ସହିତ ସୀତା ଭ୍ରମଣ କରୁଛନ୍ତି, ଆଉ ସେ ରାମ ଲକ୍ଷ୍ମଣଙ୍କୁ ପରାସ୍ତ କରି ମୁଁ ଆଣିବି ସୀତା, ସୀତା, ସୀତା ଜନକ ଦୁଃଖା।
ହେ ସ୍ୱାମୀ, ବର ପାଇବା ସମୟରେ ବ୍ରହ୍ମା ଯୋଉ କଥା ଦେଇଥିଲେ ତମେ ସବୁ ଭୁଲି ଯାଇଛ?
କୁହ।
ଆଉ ଯୋଉ ପ୍ରତି କାନ୍ଥ ବାଡ଼ ଯୋଉ କଥା ଲେଖିଥିଲ ସେଗୁଡ଼ା ସବୁ ଭୁଲି ଯାଇଛ?
କଲେ ଦୁଇ ସେ ରାମ ମାରିବେ ମୋତେ କେହ ଚିହ୍ନ। ସୀତା ହରି ବାବୁ ପରମ। ଏକ ଦାରୁଣି କହେ ଲଙ୍କାର ରାଜ।
ତୁମେ ସୀତାଙ୍କୁ ହରଣ କରିବାକୁ ଯାଅ ନା, ତୁମ ପାଦ।
କାରଣ କୁହ, କାରଣ ରାମ ଲକ୍ଷ୍ମଣଙ୍କୁ ପରାସ୍ତ କଲା ପରେ ଜନକ ଜନକା ସୀତାଙ୍କୁ ହରଣ କରିବାକୁ ଚାହେଁ। ତେବେ ଚାହୁଁଛ, ପ୍ରତି କାନ୍ଥ ବାଡ଼ରେ ଲେଖା ହୋଇଛି ଜାନକୀ ହରଣ ରାବଣ ମରଣ। ଏ ଅସମ୍ଭବ ବେଳେ ବେଳେ ଲୋକେ ହିସାବ ଦବ।
ଆରେ ବଡ଼ ବଡ଼ ଲୋକେ ସବୁ କଥା ହୋଏ ସାର। ଆରେ ଦେବ ସଭାରେ ଉର୍ବଶୀ ଧରିବେ ଜନମ।
ଜାଣିଛ, ବ୍ରହ୍ମା ଗୋଟେ ବିଚାର କଲେ, କହିଲେ ଦିନ ବେଳେ ପ୍ରୀତି କରିବା ଅଶୁଦ୍ଧ, ଧର୍ମହାନି, ମନସ୍ତାପ, ଆୟୁ କ୍ଷୟଙ୍କରୀ ତଥା ଦିବାସ୍ତ୍ରୀ ସଙ୍ଗମେ ପୁଂସା ଶରୀରେ ବ୍ୟାଧି ସମ୍ଭବ। ଦିନ ବେଳେ ପ୍ରୀତି କଲେ, ସ୍ତ୍ରୀ ସଙ୍ଗ କଲେ ରୋଗ ହେବ, ଧର୍ମହାନି ହେବ। କିନ୍ତୁ ସେଇ ବ୍ରହ୍ମା ମଧ୍ୟାହ୍ନ ସମୟରେ ନିଜ କନ୍ୟା ଉର୍ବଶୀକି ଦେବସଭାରେ ହରଣ କଲେ। ବଡ଼ ଲୋକ ବୋଲି ବ୍ରହ୍ମାଙ୍କୁ ଅଙ୍ଗୁଳି ଦେଖେଇବା ପାଇଁ କେହି ନାହାନ୍ତି। ରାବଣ ସେପରି ସୀତାଙ୍କୁ ଯେବେ ହରଣ କରେ, ତଥାପି କେହି ହେଲେ ଅଙ୍ଗୁଳି ଦେଖେଇବା ପାଇଁ ସମର୍ଥ ହେଲେ ନା।
ଏଥିରେ ନ ଭାବ ବୋଲି ବୁଝିଲା ରାମ।
ତୁମେ ଯାଅ ନା।
ଅନୁକୂଳ ସମୟରେ ଏଭଳି ଭାଷା, ମୟ ଦାନବର କନ୍ୟା ମନ୍ଦୋଦରୀ ଏ ଭାଷା କହିବା ଉଚିତ ନୁହେଁ। ଫେରିଯାଅ, ଫେରିଯାଅ, ଅନ୍ତଃପୁର ଫେରିଯାଅ।
କଥାବାର।
ଅନଙ୍ଗ କହି ଗଲା ବିମାନେ ବସି ନ ଯାଇ ରାମ। କହୁଛନ୍ତି ପଶୁପତି ଶୁଣ ଭଗବତୀ, ଶୁଣ ଭଗବତୀ। ଆରେ ସମୁଦ୍ର ପାର ହୋଇ ଗଲା ଲଙ୍କପତି, କରେ ଚିନ୍ତା ଯେ, କରେ ଚିନ୍ତା ଯେ, ବିହେ କରେ ରାମ ଘେନି ସୀତା ଯେ।
ବୈକୁଣ୍ଠପତି ନାରାୟଣ ରାମ ରୂପରେ ଜନ୍ମିଛନ୍ତି ଅଯୋଧ୍ୟାପୁରରେ। ନାରଦ ଋଷିଙ୍କର ବାକ୍ୟ ଠିକ, ସତ୍ୟ। ଜାନାମି ରାମ ମଧୁସୂଦନଞ୍ଚ, ଜାନାମି ସୀତା ଜନକ ପ୍ରସୂତା, ଜାନାମି ରାମ କରେ ବଦ୍ଧ, ତଥାପି ସୀତା ନ ସମର୍ପାଏ। ଜାନେ ରାମ ହେଉଛି ତ୍ରିପୁର ବିଜୟୀ ବୈକୁଣ୍ଠପତି, ଆଉ ଜାଣେ ପରମ ପାବନୀ ବୈକୁଣ୍ଠ ବାମା ଜାନକୀ ମହାରାଣୀ, ଜାଣେ ଈଶ୍ୱର ଶକ୍ତି ଲକ୍ଷ୍ମଣ। କିନ୍ତୁ ତଥାପି ଜାଣିଲାନି ରାବଣ କେବେ ହେଲେ ଛାଡ଼ି ପାରିବ ନା। ଜନ୍ମ ଲାଭ କରିଛି ମୋକ୍ଷ ହେବା ପାଇଁ, ମୁଁ ଆଜି ସୀତାଙ୍କୁ ହରଣ କରିବି।
ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷେ ଅଟନ୍ତି। ନାରାୟଣ ସେ ଶ୍ରୀରାମ ପ୍ରତ୍ୟକ୍ଷେ ଅଟନ୍ତି। ଆରେ ମୋତେ ମାରିବା ପାଇଁ ମାଗିଲେ ତାଙ୍କ ହସ୍ତେ ବଲେ ମୁଇ ବୈକୁଣ୍ଠକୁ ଯିବି ରେ, ବୈକୁଣ୍ଠକୁ ଯିବି। ଆରେ ରାମ ଲକ୍ଷ୍ମଣ ନଥିବେ, ସୀତାଙ୍କୁ ଆଣିବି ମାୟା ଲୋଭରେ, ମାରୀଚକୁ କରିଦେବି ସଙ୍ଗରେ।
ଧରି ନାରୀ କୁଳର ଭୂଷଣ ଓ ମା ସୀତା ଯେତେବେଳେ ବିବାହ ହୋଇ ଜନକପୁରୀରୁ ଅଯୋଧ୍ୟାକୁ ଆସିଲେ, 10 ଦିନ ଠାରେ ଅଯୋଧ୍ୟାପୁରରେ ନିଜ ହସ୍ତରେ ରୋଷେଇ କରି ମା ବ୍ରାହ୍ମଣ ଭୋଜନ ଦେଲେ। ଆଉ ସେ ବ୍ରାହ୍ମଣଙ୍କ ଭିତରେ ବଶିଷ୍ଠଙ୍କ ଆଦେଶରେ ଆଦିଷ୍ଟ ଲଙ୍କା ରାଜା ରାବଣକୁ ରକ୍ଷା ହୋଇଥିଲା। ସେହି ରାବଣକୁ ମାଙ୍କ ହାତରେ ଅମୃତ ଭୋଜନ ହେଉ ସାରିଲା ପରେ ମା କହିଥିଲେ, ହେ ବ୍ରାହ୍ମଣ କୁଳ ସତ୍ତମ, କିଛି ଦକ୍ଷିଣା ମୋ ଠାରୁ ଘେନା କର। କହିଥିଲି, ହେ ମା, ମୋତେ ଦକ୍ଷିଣା ମୁଁ ମାଗୁଛି, ମୋରି ସାଥିରେ ଆସ ମା, ଲଙ୍କାପୁରକୁ ମୁଁ ତୋତେ ନେବି। ମା ଯାଇ କହିଲେ ପ୍ରଭୁ ଶ୍ରୀରାମଙ୍କୁ। ଶ୍ରୀରାମ କହିଲେ, ସୀତେ, ଯେବେ ଶପଥ କରିଛ, ତେବେ ମୋ ଅଲକ୍ଷ୍ୟରେ ରାବଣକୁ ମୋର ଯେବେ ମୋର ଦୃଷ୍ଟି ପଡ଼ିବ, ତେବେ ରାବଣକୁ ନିଶ୍ଚିତ ମୁଁ ମାରିବି। ଏ କଥା ତ ଘଟି ଯାଇଛି। ତେବେ ଏ ସୁସମୟରେ ପ୍ରଭୁ ରାମଚନ୍ଦ୍ର ସାଙ୍ଗଦ ଲକ୍ଷ୍ମଣ ଉଭୟଙ୍କୁ ମୁଁ ସ୍ଥାନଚ୍ୟୁତ କରି ମାରୀଚ ଦ୍ୱାରା ମାୟା ରୂପ ଦେଖାଇ
ତାକୁ ପିନ୍ଧି ଯାନ୍ତେ ସୀତା ହରି ବିବାହନ, ହରି ବିବାହନ। ଆରେ ତାଙ୍କୁ ପିନ୍ଧି ଯାନ୍ତେ ସୀତା ହରି ବିବାହନ, ହରି ବିବାହନ। ଏତେ ଭାରି ଲୀଳା ମାରୀଚ ପରିଧାନ, ଜ୍ୟୋତି ବେଶ ଜ୍ୟୋତି ବେଶ ଧରି ବସିଅଛି ସୁନ୍ଦରୀ
ଏହି ତ ଦକ୍ଷିଣ ସିନ୍ଧୁ ତୀର। କାହିଁକି ଏଠାରେ ମାରୀଚ ସୁନ୍ଦର ରାକ୍ଷସର ପୁତ୍ର, ଏହିଠାରେ ସେ ଆଶ୍ରମ କରିଥିଲା ବୋଲି ମୁଁ ଶୁଣିଛି। କେଉଁଠି ସେ ଅଛି? ମାରୀଚ, ମାରୀଚ!
ଜ୍ୟୋତି ବେଶ ଜ୍ୟୋତି ବେଶ ଧରି ବସିଅଛି ସୁନ୍ଦରୀ।
କଣ ହେଇଛି?
ଆଜ୍ଞା।
ହେଲା, ଯେବେ ତୁ ମାରୀଚ, ଆଜି ସ୍ୱର୍ଣ୍ଣମୟୀ ଲଙ୍କାର ରାଜା ରାବଣ ତୋ ଆଗରେ ଭିକ୍ଷା ପାତ୍ର ଧରି ଠିଆ ହୋଇଛି, ଭିକ୍ଷା ଥାଳି ଧରି ଠିଆ ହୋଇଛି।
ହଁ। ହଁ ହଁ। ହଁ। ଆଜ୍ଞା।
ମତେ କିଛି ଭିକ୍ଷା ଦେଇପାରିବୁ?
ଆଜ୍ଞା,
ମାରୀଚ,
ଆପଣ ପୁଣି ମୋ ନିକଟକୁ ଆସିଛନ୍ତି କିଛି ମାଗିବା ପାଇଁ?
ହଁ, କିଛି ମାଗିବା ପାଇଁ।
ବୁଝିଲେ ଲୋକପତି, ଆପଣ ମୋର ରୂପକୁ ଦେଖି ଥଟ୍ଟା ଉପହାସ କରୁଛନ୍ତି ଆଜ୍ଞା।
ଆରେ କଣ ତୋର ରୂପ ଭେଟ କାହିଁକି ଏପରି ବଦଳିଗଲା?
ଆଜ୍ଞା, କହୁଛି କହୁଛି। ରାଜନ ଦଶରଥ ନାମ, ଦଶରଥ ନାମ, ତାଙ୍କର ନେତ୍ରପଥ ଅଟନ୍ତି ଶ୍ରୀରାମ ରାଜା ଭ୍ରାତ ହେ, ଧ୍ୟାନରେ ବସିଗଲେ। ଲୋକପତି, ମୋର ଏ ଦଶାକୁ କିଏ କରିଛନ୍ତି ଆପଣ ଜାଣିଛନ୍ତି?
ମାରୀଚ, କଣ ଦଶା? କିଏ ଦଶା କଲା?
ଆଜ୍ଞା, କହୁଛି। ସରଜୁ ତଟିନୀ ଯହିଁ ରତନ ଗରଭା, ସ୍ୱଚ୍ଛ ଅନାବିଳ ଜଳେ ପ୍ରକାଶେ ପରଭା, ସେ ତଟିନୀ ରାଣୀ ତଟେ ଅଯୋଧ୍ୟା ନଗରୀ, ସରବ ଗୁଣେ ଭୂଷିତ ସ୍ୱର୍ଗପୁର ପରି ଆଜ୍ଞା।
ହଁ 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 ହଁ। ବାବା, କବି ପଢିଆରେ ଦୁନିଆରେ।
ଆଜ୍ଞା ଆଜ୍ଞା, ବୁଝିଲେ ଲୋକପତି, ସରଜୁ ନଦୀର ତଟ ଦେଶରେ ଅଯୋଧ୍ୟା ନାମକ ରାଜ୍ୟ ଅବସ୍ଥିତ।
ବିଦ୍ୟମାନ।
ବୁଝିଲେ ମାମୁଁ, ସରଜୁ ନଦୀର ଜଳ ଯେପରି ସ୍ୱଚ୍ଛ ଏବଂ ନିର୍ମଳ, ସେହିପରି ଭାବରେ ଅଯୋଧ୍ୟା ନଗରୀର ସୌନ୍ଦର୍ଯ୍ୟ ସ୍ୱଚ୍ଛ ଏବଂ ନିର୍ମଳ।
ଆଚ୍ଛା, ଏତେ ବର୍ଣ୍ଣନା କରିବା ଦରକାର ନାହିଁ। ଅଯୋଧ୍ୟା ନଗରୀ ମୁଖ୍ୟ
ଆଜ୍ଞା, ସ୍ୱର୍ଗପୁର ସହିତ ସମାନ।
ଆଏ ହେଲା ହେଲା ହେଲା, ସ୍ୱର୍ଗପୁର ସହିତ ଅଯୋଧ୍ୟାକୁ ତୁ ସମାନ କର।
ହେଲା ହେଲା, ବୁଝିପାରିଲେ? ଆଜ୍ଞା ଆଜ୍ଞା ଆଜ୍ଞା, ସେ ଅଯୋଧ୍ୟାର ରାଜା ହେଉଛନ୍ତି ଦଶରଥ। ବୁଝିଲେ ମାମୁଁ, ତାଙ୍କର ଚାରି ପୁତ୍ର ମଧ୍ୟରୁ ଜ୍ୟେଷ୍ଠ ପୁତ୍ର ରାମ।
ଦଶରଥ। ମାରୀଚ,
ଆଜ୍ଞା, କଣ ଭୁଲ ହେଇଗଲା ଆଜ୍ଞା?
କାହା ନାମ କହିଲୁ? କାହା ନାମ କହିଲୁ?
ଦଶରଥଙ୍କ ପୁତ୍ର ଜ୍ୟେଷ୍ଠ ପୁତ୍ର ନାମ ତାର ଶ୍ରୀରାମଚନ୍ଦ୍ର।
ତାପରେ ସିଦ୍ଧବନରେ କଣ ହେଲା?
ଆଜ୍ଞା, ବିଶ୍ୱାମିତ୍ର ଋଷିଙ୍କ ସହ ସିଦ୍ଧବନରେ ପ୍ରବେଶ କରି ମୋ ମାତା ଆଜ୍ଞା, ଆଜ୍ଞା, ଯିଏ 10 ମାସ 10 ଦିନ ଗର୍ଭରେ ଧାରଣ କରି ଆମ୍ଭକୁ ଜନ୍ମ ଗ୍ରହଣ ଦେଇଥିଲା ଆଜ୍ଞା, ସେଇ ମାତା ତାଡ଼କା ଆଉ ସ୍ନେହର ମାତା ସୁବାହୁକୁ ସେ ରାମ ପ୍ରାଣରେ ବିନାଶ।
ତାର ହଁ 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 ହଁ। ଆରେ ମା ଏବେ ମରିଗଲାଣି, ମୁଁ ଜାଣିନି।
ଆଜ୍ଞା ଆଜ୍ଞା,
ମାରୀଚ, ତୋ ମା ମରିଗଲାଣି ବୋଲି ମୁଁ ମଧ୍ୟ ଜାଣିନି। ଆରେ କି ହତଭାଗା!
ଆଜ୍ଞା, ମା ମଲା, ତା ସହିତ ଭାଇ ସୁବାହୁ ମଧ୍ୟ ମଲା।
ଭାଇ ସୁବାହୁ ମଧ୍ୟ ମଲା।
ଆଜ୍ଞା, ଆପଣ ଭାବୁଥିବେ ମୁଁ ସେଠି କଣ କରୁଛି।
ଏ ଏ ଏ ମାରୀଚ, ମାରୀଚରେ, ସୁନ୍ଦର ରାକ୍ଷସ ଭଉଣୀ, ସୁନ୍ଦର ରାକ୍ଷସ ଏବଂ ମୋର ଭଉଣୀ ତାରକା, ଏ ଉଭୟଙ୍କୁ ଅଗସ୍ତ୍ୟ ମୁନି ମାରିଦେବା ପରେ ଏ ତାରକା ଭଉଣୀ ମୋର ଦେଖିଲା, ବିଧବା ହେଲା।
ବୁଝିଲେ ମାମୁଁ? ଆଜ୍ଞା ଆଜ୍ଞା, ହଁ ଆଜ୍ଞା, ହଁ ହଁ ହଁ
ସୁବାହୁ ଆଉ ମାରୀଚ, ତେମେ ଦୁଇ ଭାଇଙ୍କୁ ଧରି ମୋରି ପାଖରେ ଶରଣ ପଶିଲ।
ହଁ ହଁ ଆଜ୍ଞା,
ମୁଁ ତାକୁ ଅଭୟ ଦେଇଥିଲି, ସିଦ୍ଧବନରେ ତୁମକୁ ରଖିଥିଲି, କିନ୍ତୁ ତୋ ମା ମରିଗଲା, ମତେ ଟିକେ ସମ୍ବାଦ ଦେଇପାରିଲନି।
କଣ ଆଜ୍ଞା? ହଁ ହଁ ଆଜ୍ଞା, ମୋ ମାତୃ ଭାତୃହନ୍ତାର ଚରମ ପ୍ରତିଶୋଧ।
ଆଚ୍ଛା,
କଣ ଆଜ୍ଞା, ବୁଝିପାରିଲି?
ଆରେ ଯେବେ ରାମ ଲକ୍ଷ୍ମଣ ସୀତା ଜଙ୍ଗଲକୁ ଆସିଲେ, ଦ୍ୱିତୀୟ ବାର ଯୁଦ୍ଧଯାତ୍ରା କଲୁନି କାହିଁକି?
ଆଜ୍ଞା, ମୁଁ ଯେତେବେଳେ ଶୁଣିବାକୁ ପାଇଲି, ମୁଁ ସେତେବେଳେ ମନ ମଧ୍ୟରେ ସନ୍ଦେହ ସୃଷ୍ଟି ହେଲା। ମୋର ସନ୍ଦେହକୁ ଦୂରୀଭୂତ କରିବା ପାଇଁ
ମୃଗ ରୂପ ଧରି ବୁଝିବାର
ଘେନି ବସିଥିଲେ ପ୍ରଭୁ ମୂଳ ଯାଇ
ତେବେ ଦ୍ୱିତୀୟ ବାର ଯୁଦ୍ଧ କରିବା ପାଇଁ ଯାଇଥିଲେ ନା?
ଆଜ୍ଞା, ଯୁଦ୍ଧ କରିବା ପାଇଁ ନୁହେଁ ଆଜ୍ଞା, ବୁଝିବା ପାଇଁ ମୁଁ ଯାଇଥିଲି।
ଆଚ୍ଛା ଆଚ୍ଛା।
ହଁ, ମୁଁ ଦେଖିବାକୁ ପାଇଲି ସେ ରାମ ଏକ ସୁନ୍ଦର ପର୍ଣ୍ଣକୁଟୀର ନିର୍ମାଣ କରି ତାର ପତ୍ନୀ ସୀତାକୁ ଧରି ଏକାନ୍ତରେ ବସିଛନ୍ତି ଏବଂ ଦ୍ୱାର ଦେଶରେ ତାର ସାନୁଜ ଭ୍ରାତା ଲକ୍ଷ୍ମଣ ଧନୁଶର ଧରି ଦଣ୍ଡାୟମାନ।
ଲକ୍ଷ୍ମଣ,
ମାମୁଁ।
ତୁ ଯୁଦ୍ଧ କରିବାକୁ ଚାହିଁଲୁ ନା ନାହିଁ?
ଆଜ୍ଞା, ମୁଁ ବୁଝିପାରୁନି ସେ ରାମ ମତେ କେମିତି ଚିହ୍ନି ପାରିଲା। ତା ଧନୁରେ ଗୁଣ ଦଉ ଦଉ ମୋ ଜୀବନକୁ ବଞ୍ଚେଇବା ପାଇଁ ମୁଁ ସମୁଦ୍ରର ଗର୍ଭ ମଧ୍ୟରେ ଲୁକାୟିତ ହୋଇଯାଇ ରହିଲି। ବୁଝିଲେ ଲଙ୍କାପତି, ସେହିଦିନଠାରୁ ମୁଁ ମୁନିବେଶକୁ ଧାରଣ କରି ଏଠାରେ ରହିଅଛି ଆଜ୍ଞା।
ମାରିଚ
ବୁଝିଲେ ମାମୁଁ, ସ୍ରଷ୍ଟାଙ୍କର ସୃଷ୍ଟିରେ ଏ ସର୍ବ ଜୀବ ଜଗତର ପ୍ରାଣୀମାନେ ରାତ୍ରରେ ଶୟନ କରନ୍ତି।
କୁହ।
ବୁଝିଲେ ଲଙ୍କାପତି, ମୁଁ ରାତ୍ରରେ ଶୟନ କରିବି କଣ ଆଜ୍ଞା? ମୁଁ ଯୁଆଡ଼େ ଚାହୁଁଛି, ମୁଁ ଯୁଆଡ଼େ ଚାହୁଁଛି, ତରୁ ଲୋକ ଯୁଆଡ଼େ ଚାହୁଁଛି, ସବୁଆଡ଼େ ଖାଲି ରାମ ରାମ।
ଯୁଆଡ଼େ। ହଁ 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 ହଁ। ମାରିଚ,
ଆଜ୍ଞା ମାମୁଁ।
ତୋର ମାତାକୁ, ତୋର ଭ୍ରାତାକୁ ଯେଉଁ ଅଯୋଧ୍ୟା ରାଜ ଦଶରଥ ନନ୍ଦନ ରାମ ମାରିଛି, ସେଇ ରାମ ତୋର ଭଗ୍ନୀର ନାସାକର୍ଣ୍ଣ ଛେଦନ
ହଁ ଆଜ୍ଞା, ହଁ, କଣ କହିଲେ ଆଜ୍ଞା?
ନାସାକର୍ଣ୍ଣ ଛେଦନ କରିଛି।
ଆପଣଙ୍କର ଭଗ୍ନୀଙ୍କର ନାସା କର୍ଣ୍ଣକୁ ଛେଦନ କରିଛନ୍ତି ଆଜ୍ଞା?
ଅଭିନବ ଉପାୟ, କୂଟ କପଟ କରି ତାର ଦୁଇଟି ଦେଲେ ଆମେ ହରଣ କରି ନେଇଥିବା ବେଳେ ତିନିଟା ବର ହୋଇ
କଣ ଆଜ୍ଞା?
କଣ କହିଲେ ଆଜ୍ଞା? ଆମେ ରାମଙ୍କର ସ୍ତ୍ରୀକୁ କୂଟ କରି ହରଣ କରିବା? ଆଜ୍ଞା।
କୁହ ମାରୀଚ,
ଏ
ଉଠ, ମୁଁ ସର୍ଟ ଭିଡ଼ିଓ କରିବି ଆସୁନ।
ତୋ ମାକୁ ଆଉ ତୋର ଭ୍ରାତାକୁ କିଏ ମାରିଲା?
ନାଇଁ, ସର୍ଟ ଭିଡ଼ିଓ କରିସାରିଲେ ତମେ କରିବ।
ହଁ।
ସତରେ ମିଛ କହୁନି, ଯିବି ନା।
ଭବିଷ୍ୟତ ଆଶା
ମାଡ଼ଟା ପଳେଇବି ଏଠୁ, ଅପମାନ ମତେ, ଅପମାନ ମତେ।
ନା, ସେ କରିବେ
କି ଉପାୟରେ ଆମେ ତା ସ୍ତ୍ରୀକି ହରଣ କରିବା କୁହ।
ଚିନ୍ତା ମୋର ହୋଇଲ ସେ ନିଶ୍ଚୟ ମରିବ ରେ, ନିଶ୍ଚୟ ମରିବ।
ଫୋନ ଛାଡୁଛି।
କଣ କହିଲେ ମାମୁଁ? ଆମେ କୂଟ କରି ସେ ରାମଙ୍କର ପତ୍ନୀ ସୀତାକୁ ହରଣ କରି ଆଣିବା?
ଆରେ ସେଇ ଚିନ୍ତାରେ ରାମ ନିଶ୍ଚିତ ମରିଯିବ।
ମାମୁଁ, ଆପଣ ମନ ମଧ୍ୟରେ ଯୋଉ ଅସରନ୍ତି ଲୋଭର ପାଖୁଡ଼ା ନେଇ ଲୋଭ କରୁଛନ୍ତି, ସୀତାଙ୍କୁ ହରଣ କରିବେ, ମୁଁ ସେ ସୀତା କି ଆପଣ ଜାଣନ୍ତି?
କୁହ। ହଁ ହଁ ହଁ, କୁହ। କିଏ?
ସେ ସୀତା ହେଉଛନ୍ତି ଜଗତଜନନୀ ମା ଲକ୍ଷ୍ମୀ। ଆଜ୍ଞା, ଯେଉଁ ରାମକୁ ଆପଣ ସାମାନ୍ୟ ମାନବ ଜଟାଧାରୀ ବୋଲି ଗଣନା କରୁଛନ୍ତି, ସେ ରାମ କି ଆପଣ ଜାଣିଛନ୍ତି? ସେ ରାମ ହେଉଛନ୍ତି ଗୋଲକ ବିହାରୀ ବିଷ୍ଣୁ। ମାମୁଁ, ତାଙ୍କର ଯୋଉ ବାଣ, ଯମ ତା ଉପରେ ଯମ, ତା ଉପରେ ଯମ, ତା ଉପରେ ଯମ, ଆଉ ତା ଉପରେ ଯମ।
ବିଷ୍ଣୁ ବିଷ୍ଣୁ ବିଷ୍ଣୁ,
ବିଷ୍ଣୁ
ଶକ୍ରଧର ବିଷ୍ଣୁ ଶଶିବର୍ଣ୍ଣ ଚତୁର୍ଭୁଜ।
ଚତୁର୍ଭୁଜ।
ହେ ମାରୀଚ, ସେଇ ବିଷ୍ଣୁଙ୍କ ସହିତ ଯୁଦ୍ଧ କରିବା ପାଇଁ ଯେତେବେଳେ କ୍ଷୀରାବ୍ଧି ତଟରେ ପ୍ରବେଶ ହେଲି, ଆସିଲା ବିଷ୍ଣୁ ଚକ୍ର ମୋର ବକ୍ଷ ଭେଦ କଲା,
ଆଜ୍ଞା ମାମୁଁ। ହଁ ଆଜ୍ଞା, ଆପଣଙ୍କର ବକ୍ଷ ଦେଶରେ ଭେଦ କଲା,
ଚକ୍ରଟା ବକ୍ର ହୋଇଗଲା।
ଚକ୍ରଟା ପଡ଼ି ବକ୍ର ହେଇଗଲା।
ସେଇ ସମ୍ବାଦ ମୁଁ ନାରଦଙ୍କୁ ପଚାରିଲି, ବିଷ୍ଣୁ ଯେବେ ଏତେ ମହାନ, ତାର ଚକ୍ର କାହିଁକି ମୋ ବକ୍ଷ ଭେଦ ନ କଲା?
କଣ ଆଜ୍ଞା? ହଁ ହଁ, ବକ୍ର ହୋଇଗଲା, ଏକଥା ଆପଣ ନାରଦଙ୍କୁ ପଚାରିଲେ।
ନାରଦ କଣ ଉତ୍ତର ଦେଲେ ଜାଣିଛୁ?
କଣ ଆଜ୍ଞା?
କହିଲେ, ହେ ରାବଣ, ରଘୁ ବଂଶର କେହି ତୋର ପ୍ରାଣ ନେବ ପରେ ରଘୁବଂଶ ଅଯୋଧ୍ୟାପୁର
ହଁ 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 ହଁ, ଲୋଭର ପାଖୁଡ଼ା ନେଇ ଲୋଭ କରୁଛନ୍ତି, ସୀତାଙ୍କୁ ହରଣ କରିବେ। ବୁଝିଲେ ମାମୁଁ? ଯଦି ଆପଣ ସୀତାକୁ ହରଣ କରିବେ, ଆପଣଙ୍କର ଯୋଉ 72 ଗଣ୍ଡା ପୁତ୍ର ଏବଂ 73 ଗଣ୍ଡା ନାତି, ତାଙ୍କ ସହିତ ଆପଣ ବି ବାଞ୍ଚିବେନି ମାମୁଁ। ଆପଣ ସମସ୍ତଙ୍କର ପ୍ରାଣ ସେଇ ରାମଙ୍କର ବାଣ ନେବେ, ଏଥିରେ ଭାବିବାର କିଛି ନାହିଁ। ବୁଝିଲେ ଲଙ୍କପତି, ଯେ ଯାହାର ଉଣା ପକ୍ଷ, ତା ସଙ୍ଗରେ ବାଦ କରିବା ଅନୁଚିତ।
ମାରୀଚ,
ବୁଝିଲେ ମାମୁଁ?
କହିବାର ଅଭିପ୍ରାୟ
କହିବାର ଅଭିପ୍ରାୟ ଏହି ଯେ ବିଦ୍ୟା ମନ୍ତ୍ର ଜାଣିଥିବା ପ୍ରାଣୀ ସର୍ପ ଦେହରେ ହାତ ଦେଲେ ତାକୁ ସାହସିକ ଭାବରେ ଏ ସଂସାରରେ ଗଣନା କରିବେ। ବିଦ୍ୟା ମନ୍ତ୍ର ନ ଜାଣି ଯଦି ସର୍ପକୁ ଧରିବା ପାଇଁ ଚେଷ୍ଟା କରନ୍ତି, ତେବେ ତାକୁ ଏ ସଂସାର ମଧ୍ୟରେ ସାହସିକ ଭାବରେ ଗଣନା କରିବେ ତ?
ଚେୟାର ଆଣିକି ଆସ, ଚେୟାର ଆଣିକି ଆସ। ଆଉ ଗୋଟେ ଆଣୁନୁ, ଯାଉନ ଆଣିବ ସିଆଡ଼ୁ କହିକି।
ପୂର୍ବରେ ଘଟିଥିବା ଘଟଣା ଉପରେ
କଣ ମନେ ରଖିଛୁ?
ଆପଣ ଟିକେ ଲକ୍ଷ୍ୟ ଦିଅନ୍ତୁ ମାମୁଁ। ସହସ୍ରାର୍ଜୁନ ଯେତେବେଳେ ତାର ନାରୀମାନଙ୍କ ଗହଣରେ ଜଳରେ କ୍ରୀଡ଼ାରତ ଥିଲେ, ଠିକ ସେତିକି ବେଳେ ଆପଣ ତା ସହିତ ଦିଗ୍ବିଜୟ କରିବା ପାଇଁ ଗଲେ, ସେ ଆପଣଙ୍କୁ କ୍ରୋଧରେ ବନ୍ଦୀ କରିଦେଇଥିଲେ ଆଜ୍ଞା।
କହୁଥିଲା ବେଳେ
ସେଇ ସହସ୍ରାର୍ଜୁନର ମସ୍ତକକୁ ଏକ ବିକ୍ଷୋଭର ନିକ୍ଷେପ କରିଥିବା ଭୃଗୁପତି ସହସ୍ରାର୍ଜୁନର ମସ୍ତକକୁ ଛେଦନ କରିଥିଲେ। ବୁଝିଲେ ମାମୁଁ? ସେଇ ବୀର ଭୃଗୁପତି ରାମଙ୍କର ଶକ୍ତି ନିକଟରେ ହାରି ତାଙ୍କର ପାଦ ବନ୍ଦନା କରି ତାଙ୍କର ଧନୁକୁ ସମର୍ପଣ କରିଦେଇଥିଲେ ଆଜ୍ଞା।
ସେ ରାମକୁ ଲଢୁଅଛୁ କରି
ଯେଉଁ ରାମଙ୍କର ଏତେ ଶକ୍ତି ସାମର୍ଥ୍ୟ ଅଛି, ଆପଣ ତା ସହିତ ଶତ୍ରୁତା ଆଚରଣ କରିବେ? ବୁଝିଲେ ମାମୁଁ? ଏକ ହସ୍ତୀର ପଦ ସହିତ ମଶାର ପାଦ ଯଦି ଉଭୟ ଶତ୍ରୁତା ଆଚରଣ କରି ପାଦ ମରାମରି ହୁଅନ୍ତି, ତେବେ ହେଲେ ମଶାର ଅବସ୍ଥା କଣ ହେବ ମାମୁଁ? ଆପଣ ଭଲ ଭାବେ ବୁଝିପାରୁଥିବେ।
ପରି ସାଧାରଣ ମାନବଙ୍କୁ ବନ୍ଦନା କରୁଅଛୁ।
ଆଜ୍ଞା, ମୁଁ ଆପଣଙ୍କୁ ଅପମାନ